ପିଲାମାନେ, ଆଜି ଆମେ ସବୁ ସୂତ୍ର ଜାଣିଲେ, ଏ ପ୍ଲସ୍ ପି ର ହୋଲ୍ ସ୍କୋୟାର ଜାଣିଲେ, ଏ ମାଇନସ୍ ପି ର ହୋଲ୍ ସ୍କୋୟାର ଜାଣିଲେ, ଏ ସ୍କୋୟାର ମାଇନସ୍ ପି ସ୍କୋୟାର ର ସୂତ୍ର ଜାଣିଲେ, ଏ ପ୍ଲସ୍ ବି ପ୍ଲସ୍ ସି ର ବି ହୋଲ୍ ସ୍କୋୟାର ସୂତ୍ର ଜାଣିଲେ। ଆଜି ଆମେ ଆଉ ଅଧିକ ଜାଣିବା। ତମେମାନେ ସବୁ ସଂଖ୍ୟାକୁ ଉତ୍ପାଦୀକରଣର ଯୋଉ ଆମର ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କର, ସେଟା ଶିଖିଛ। ଫର ଏକ୍ଜାମ୍ପଲ, ମୁଁ ମନେକର କହିଲି 18। ଆମେ 18କୁ କ'ଣ କରୁଛେ ନା 2 ଗୁଣନ 3 ଗୁଣନ 3, 2 ତିରି 6 ତିରି 18, ଆମେ ଏଇଭଳି ପ୍ରକାଶ କରୁଛେ। ଠିକ ବୀଜଗଣିତିକ ରାଶିକୁ ସେମିତି ଆମର ଏଇ ଉତ୍ପାଦୀକରଣ ବା ମୌଳିକ ସଂଖ୍ୟାର ଗୁଣନୀୟକ ଭାବରେ ପରିଣତ କରିବାକୁ ଉତ୍ପାଦୀକରଣ ବୋଲି କହିବା। ହେଲେ ଦେଖିବା, 2 ଏ ସ୍କୋୟାର ବିସି ଅଛି। 2 ଏ ସ୍କୋୟାର ବିସି କହିଲେ 2 ଗୁଣନ ଏ ଗୁଣନ ଏ ଗୁଣନ ବି ଗୁଣନ ସି, 2 ଗୁଣନ ଏ ଗୁଣନ ଏ ଗୁଣନ ବି ଗୁଣନ ସି। ତାହେଲେ 2 ଏ ସ୍କୋୟାର ବିସି କହିଲେ ଏତିକି। ମନେକର ଆମର ଦେଇଛି 5xy, ତାହେଲେ 5 ଗୁଣନ ଏକ୍ସ ଗୁଣନ ୱାଇ, 5xy। ପିଲାମାନେ, ଏଇଟା ସହଜ ବୋଲି ତମେ କହିଦେଲ। ବର୍ତ୍ତମାନ ମୁଁ ଧର କହିବି, ଆମର ଧର ଦବା 10 x square y z। 10 ହେଲେ 2 ଗୁଣନ 5 ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ୱାଇ ଗୁଣନ ଜେଡ୍, 10 x square y z। ତାକୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଯୋଉ ପ୍ରକାଶ କଲେ ବା ଉତ୍ପାଦୀକରଣ କଲେ, କେମିତି କଲେ ନା 10କୁ ଆଗ ଭାଙ୍ଗିଦେଲେ, 2 ଗୁଣନ 5, ଏକ୍ସ ସ୍କୋୟାର କହିଲେ ଏକ୍ସ ଗୁଣନ ଏକ୍ସ, ୱାଇ ଗୋଟିଏ ଅଛି ତେଣୁ ଗୁଣନ ୱାଇ ଗୁଣନ ଜେଡ୍। ହେଲେ ଆମର ଏଇଟା ହେଉଛି କ'ଣ ମନୋମିଆଲ ବୋଲି କରିଦେଲେ। ଯଦି ବାଇନୋମିଆଲ ଥିବ କିମ୍ବା ପଲିନୋମିଆଲ ଥିବ, ତାର କିପରି ଉତ୍ପାଦୀକରଣ କରିବା? ପିଲାମାନେ, ଦେଖିବା, ଗୋଟିଏ ବାଇନୋମିଆଲ ପ୍ରଥମେ ନବା, ବାଇନୋମିଆଲ ଗୋଟେ ନବା। ପିଲାମାନେ ଦେଖ, 2x plus 4, ଦ୍ୱିପଦ 2x plus 4। ପିଲାମାନେ, ଏଇଠି ଲକ୍ଷ୍ୟ କରିବା, ଆମର ଯୋଉ ପଢିଥିବା, ତୁମେମାନେ ଦେଖିଥିବ, ଯୋଉ x plus a into x plus b is equal to x square plus a plus b into x plus a b, ଏଟା ସୂତ୍ର ପଢିଛେ ଏବଂ ବଣ୍ଟନ ନିୟମ ବି ପଢିଛେ। ପିଲେ, ବଣ୍ଟନ ନିୟମଟା କ'ଣ ଆଉଥରେ ମନେ ପକେଇ ଦଉଛି। ବଣ୍ଟନ ନିୟମ ହେଲା ଏ ଗୁଣନ ବି ପ୍ଲସ୍ ଏ ଗୁଣନ C is equal to a ଗୁଣନ ବି ପ୍ଲସ୍ ସି। ପିଲେ, ଆମର କମନ ରହିଲା କିଏ? ଏ। ଠିକ ସେମିତି 2x plus 4ରେ ଆମର ଦିଟାକ ଭିତରେ କମନ ଆସିବ କେତେ? 2। ଏଇଠି ଆମର ରହିଲା କେତେ ନା ଏକ୍ସ, ଏଇଠି 4 ରୁ 2 ଗଲେ ରହିଲା କେତେ? 2। ତାହେଲେ 2 ଗୁଣନ x plus 2, 2x plus 4 is equal to 2 into x plus 2। ଧନ୍ୟବାଦ ପିଲାମାନେ। ତମେମାନେ ଏମିତି କେତେ ଗୁଡ଼ିଏ ଉତ୍ପାଦୀକରଣ କୋଶ୍ଚିନ୍ ଦେବି କିମ୍ବା ତମ ବହିର ସେ ଚାପ୍ଟର 4 ଏ ରେ ଅଛି, 1ଠୁ ଆମର ଅଛି 6 ନମ୍ବର ପର୍ଯ୍ୟନ୍ତ, ତମେମାନେ କରିକି ମୋ ପାଖକୁ ପଠେଇବ। ଧନ୍ୟବାଦ ପିଲା।